କେତେ କଡ଼ା ଟକ୍କର ମଧ୍ୟ
ମଣିପୁରର ଏ ଚିତ୍ର ଆପଣ ଦେଖୁଛନ୍ତି ସ୍କ୍ରିନ୍ରେ। ଏନ୍ ବୀରେନ ସିଂ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଯେଉଁଭଳି ପୂଜାର୍ଚ୍ଚନା କରୁଛନ୍ତି ଏବଂ ଏ ପ୍ରକାର ଦୃଶ୍ୟ ପୂଜା ଆମେ ପ୍ରାୟତଃ ସକାଳୁ ସବୁ ରାଜ୍ୟ ଦେଖି ସାରିଲୁଣି, କାହିଁକିନା ଶେଷ ମୁହୂର୍ତ୍ତରେ ଭଗବାନ ହିଁ ମନେ ପଡ଼ନ୍ତି।
ଭଗବାନ ହିଁ ଭରସା, ଭଗବାନ ଚାହିଁଲେ ହୁଏତ ଏକ୍ଜିଟ୍
ସମ୍ବିତ ପାତ୍ର ମଧ୍ୟ ରହିଛନ୍ତି ପାଖରେ, ଓଡ଼ିଶାର ବିଜେପି ନେତା ଏବଂ ସମ୍ବିତ ପାତ୍ର ପ୍ରଭାରୀ ଅଛନ୍ତି ମଣିପୁରର।
ପ୍ରଭାରୀ ରହିଛନ୍ତି ମଣିପୁରର।
ତ ନିଶ୍ଚୟ ତାଙ୍କ ପାଇଁ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ତାଙ୍କର ମଧ୍ୟ ଦିଶା ନିର୍ଦ୍ଦେଶ ରହିଛି, ଦିଗ୍ଦର୍ଶନ ରହିଛି। ତ ମଣିପୁରର ଫଳାଫଳ ବେଶ ରୋଚକ ଏଥରକ ହେବାକୁ ଯାଉଛି ବୋଲି କୁହାଯାଉଛି। ଯଦିଓ ସେଠି ଏକ୍ଜିଟ୍ ପୋଲ୍ ସ୍ପଷ୍ଟ କହୁଛି ଯେ ସେଠି କ୍ଷମତା ଦଖଲ କରିପାରେ ପୁଣି ଥରେ ବିଜେପି, କିନ୍ତୁ ଯେଉଁଭଳି ଭାବେ ସ୍ଥିତି ଉତ୍ପନ୍ନ ହେଲା 17ରେ, ଯେଉଁଭଳି ଭାବେ ଓକ୍ରାମ ଇବୋବି ସିଂଙ୍କ 15 ବର୍ଷ ଶାସନ ଅନ୍ତ ଘଟେଇକି ଇତିହାସ ସୃଷ୍ଟି କରିଥିଲା ଭାରତୀୟ ଜନତା ପାର୍ଟି ଏବଂ ତାପରେ ଯେଉଁଭଳି ଭାବେ ଏନ୍ ବୀରେନ ସିଂ କଂଗ୍ରେସ ଆସିଥିବା ନେତାଙ୍କୁ ବାଧ୍ୟ ହୋଇଥିଲା ବିଜେପି ମୁଖ୍ୟମନ୍ତ୍ରୀ କରିବା ପାଇଁ, କାହିଁକିନା ବିଜେପିର ମୁଖ୍ୟମନ୍ତ୍ରୀ ଚେହେରା ଚାଓବା ସିଂ ନିର୍ବାଚନ ହାରିଯାଇଥିଲେ। ତାପରେ ଯେଉଁଭଳି ସେଠି ପଲିଟିକ୍ସ ଚାଲିଲା, 2020ର ବିଦ୍ରୋହ ସାମ୍ନାକୁ ଆସିଲା, ତାକୁ କୋଉଠି ନା କୋଉଠି ବିଜେପି ବେଶ ସଫଳତା ସହିତ ମୁକାବିଲା କଲା, ସରକାରକୁ ସେଠି ପୁଣି ଥରେ ବଞ୍ଚାଇବାରେ ସକ୍ଷମ ହେଲା ଏବଂ ସେତେବେଳେ ବୈଜୟନ୍ତ ପଣ୍ଡା ରହିଥିଲେ ପ୍ରଭାରୀ ମଣିପୁରର ଏବଂ ଅମିତ ଶାହଙ୍କ ଦିଗ୍ଦର୍ଶନ, ତାଙ୍କ ଷ୍ଟ୍ରାଟେଜି ବେଶ କାମ ଦେଲା ବୋଲି କୁହାଗଲା। ତ ଏ ପ୍ରକାରର ସମସ୍ୟା ଭିତରେ ଯେତେବେଳେ କି ବିଜେପି ସେଠୁ ସାମ୍ନାକୁ ବାହାରିଛି, କୁହାଯାଉଛି ବିଜେପି ସେଠୁ ବେଶ କନଫିଡେଣ୍ଟ ଅଛି। ସୁରତ ବାବୁ, ମଣିପୁରକୁ ନେଇକି ଆପଣଙ୍କ ଆତ୍ମବିଶ୍ୱାସ ବହୁତ ବୋଧେ ଉତ୍ତରପ୍ରଦେଶ ଭଳି?
ସ୍ୱାଭାବିକ ଭାବରେ ଶୁଣନ୍ତୁ, ଗୋଟେ ଜାଗାରେ ସରକାର କରି ଏବଂ ତାକୁ ନିଜ ସ୍ଥିତିକି ସେଠି ମଜବୁତ କରି, ଆମ ପାଖରେ ଯେତିକି ନେତା ଥିଲେ, ଯେତିକି ସଂଗଠନ ଥିଲା, ତାକୁ ପୁଣି ୟା ଭିତରେ ମଜବୁତ କରି ଆଉ ଥରେ ରିପିଟ୍ କରିବା ପାଇଁ ଭାରତୀୟ ଜନତା ପାର୍ଟି ଯାଉଛି। ଏଇଟା ସ୍ୱାଭାବିକ ଭାବରେ ଭାରତୀୟ ଜନତା ପାର୍ଟିର ଗୋଟେ ସାଙ୍ଗଠନିକ ସଫଳତା ଏବଂ ଶାସନର ସଫଳତା ବୋଲି କୁହାଯିବ।
ଓକେ, ଶ୍ରୀଯୁକ୍ତ ଶିରୋତ ବିଶ୍ୱାଳ, ଆସିବେ ଆପଣଙ୍କ ପାଖକୁ, ଆପଣ ମଧ୍ୟ ବେଶ ଉତ୍ସାହିତ, କିନ୍ତୁ ସିଧା ଯିବା ଲକ୍ଷ୍ନୌ ବିଜେପି ପାର୍ଟି ଅଫିସରେ ରହିଛନ୍ତି ଆମ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ। ଶିବାନନ୍ଦ, ବଡ଼ କଥା ହେଉଛି ବିଜେପି ପାର୍ଟି ଅଫିସରେ ବର୍ତ୍ତମାନ ସେଲିବ୍ରେସନ ପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଯାଇଥିବ। ମିଠା କଥା କୁହନ୍ତୁ, ଡିଜେ କୁହନ୍ତୁ, ବାଣ କଥା କୁହନ୍ତୁ, ଉତ୍ସାହ ବି ପ୍ରବଳ ଥିବ। କିନ୍ତୁ ତା ସହିତ ଜାଣିବାକୁ ଚାହିଁବୁ ଯେ ଖାସ କରି ଆଣ୍ଟି ଇନକମ୍ବେନ୍ସି କଥା କୁହାଯାଉଛି, ଅନେକ ଫ୍ୟାକ୍ଟର ମଧ୍ୟ ଥିଲା ଯୋଗୀ ସରକାରଙ୍କ ବିପକ୍ଷରେ, କିନ୍ତୁ ବିକାଶମୂଳକ କାମ ଯେଉଁଭଳି ଭାବରେ ଉତ୍ତରପ୍ରଦେଶରେ ହେଇଛି, ଆପଣ 7 ଦିନ ଧରି ଉତ୍ତରପ୍ରଦେଶରେ ପାଖାପାଖି ରହିଲେଣି, ଯାହା ଯାହା ଦେଖିଛନ୍ତି, କାଶୀ ବିଶ୍ୱନାଥ କରିଡର କଥା କୁହନ୍ତୁ, 340 କିଲୋମିଟର ପୂର୍ବାଞ୍ଚଳ ଏକ୍ସପ୍ରେସ୍ we କଥା କୁହନ୍ତୁ, 296 କିଲୋମିଟର ବୁନ୍ଦେଲଖଣ୍ଡ ଏକ୍ସପ୍ରେସ୍ we କଥା କୁହନ୍ତୁ, ଯାହା ମଧ୍ୟ କାମ ସରିଛି, ଗଙ୍ଗା ଏକ୍ସପ୍ରେସ୍ ୱେର କାମ ମଧ୍ୟ ଚାଲିଛି, ଏୟାରପୋର୍ଟ ସଂଖ୍ୟା ମଧ୍ୟ ବଢ଼ିଛି, ମେଡିକାଲ ସଂଖ୍ୟା ମଧ୍ୟ ବଢ଼ିଛି। ପୂର୍ବରୁ ଯଦି ଦେଖିବା କେବଳ 12ଟି ମେଡିକାଲ କଲେଜ ଥିଲା, ଏବେ 30ଟି, ଯାହାର କିଛି ସ୍ଥାନରେ କ୍ଲାସ୍ ଷ୍ଟାର୍ଟ ହେଲାଣି, ଆଉ କିଛି ସ୍ଥାନରେ ମଧ୍ୟ ବାକି ଅଛି। ଇଏ ଯେଉଁ ସବୁ ବିକାଶମୂଳକ କାମ ହେଇଛି, କୋଉଠି ନା କୋଉଠି ତା ଆଧାରରେ ଲୋକ ଭୋଟ ଦେଇଛନ୍ତି, ଯୋଉଥିପାଇଁ ବର୍ତ୍ତମାନ ଟ୍ରେଣ୍ଡ ଏମିତି ଆସୁଛି।
ନିଶ୍ଚିତ ଭାବେ ପୂଜା, ଉତ୍ତରପ୍ରଦେଶ ରାଜନୀତିର ଯେଉଁ ନିର୍ବାଚନୀ ଫଳାଫଳ ଆସୁଛି ବଡ଼ ରୋଚକ ମୁଡ଼ରେ ପହଞ୍ଚୁଛି ଏବଂ ଲିଡ୍ରେ ଯେଭଳି ଭାବେ ଭାରତୀୟ ଜନତା ପାର୍ଟି ଆଗରେ ରହିଛି, ସେ ନେଇ ମଧ୍ୟ ବଡ଼ ଉତ୍ସାହ ରହିଛି। ତେବେ ହିରୋ ବାଜପେୟୀ, ଯିଏକି ସ୍ପୋକ୍ସପର୍ସନ ଅଛନ୍ତି ବିଜେପିରେ, ସେ ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। जो शुरुआती रुझान आ रहा है कि भारतीय जनता पार्टी सरकार में आ रहा है, क्या लग रहा है आपको, कितना कॉन्फिडेंट है?
देखिए, भारतीय जनता पार्टी शुरू से मानती रही कि हमारे पास आदरणीय मोदी जी, आदरणीय योगी जी, जो माई समीकरण सपा जिसको हमेशा चलती आई, उस माई समीकरण को हमारे माई समीकरण ने ध्वस्त कर दिया है मोदी योगी ने, और उन पर एक विश्वास है। हमारे पास एक नेतृत्व था, नीति थी, नियत थी, उस पर जनता वोट कर रही है और पुनः भारतीय जनता पार्टी योगी आदित्यनाथ के नेतृत्व में 300 सीटें पार करने जा रही है।
तो आपको लगता है कि जो विकास के मुद्दे लेके आप जनता के पास गए, वो वोट में कन्वर्ट हुआ है?
देखिए, हमने लगातार जनता के द्वारा सरकारें चुनी जाती है और जनता के हितों में काम करती है। हमने जो योजनाएं बनाई वो लोगों तक डायरेक्ट पहुंची, उसमें बिचौलिया खत्म कर दिया, उसमें भ्रष्टाचार खत्म कर दिया और जो लोग उस वर्ग के लाभान्वित हुए और एक नया वोट बैंक भारतीय जनता पार्टी ने क्रिएट किया जिसका नाम है लाभार्थी, जो कास्ट, क्रीड, रिलीजन से ऊपर है, उसी का असर आपको वोटों के रूप में दिख रहा है और जो भारतीय जनता पार्टी लगातार स्वीप कर रही है।
आपको लगता है कि इस बार भी 300 पार होगा और संख्या आपका गणित क्या कर रहा है?
बिल्कुल, इस बार भी भारतीय जनता पार्टी 300 से अधिक सीटें जीतकर सत्ता में आने जा रही है।
तो क्या क्या विकास के मुद्दे लेके आप जनता के पास गए थे जो कि समाजवादी पार्टी वो कर नहीं पाया, वो स्ट्रैटेजी बना नहीं पाए?
देखिए, सबसे बड़ी चीज है सुशासन। एक नेतृत्व कि एक नेतृत्व, एक 24x7 काम करने वाला योगी आदित्यनाथ के रूप में एक नेतृत्व था जिसको परिवार की चिंता नहीं थी, जिसका परिवार उत्तर प्रदेश था, जो अपने पिताजी की मृत्यु तक में नहीं गया क्योंकि यहाँ कोरोना चल रहा था। खुद कोरोना पीड़ित होने के बाद जब ठीक हुए, 75 जिलों का दौरा किया और उत्तर प्रदेश की प्रशंसा इस कोरोना काल में देश विदेश सब जगह हुई और उसका नेतृत्व स्वयं योगी आदित्यनाथ कर रहे थे। इस आपदा काल में जितना बेहतर काम उत्तर प्रदेश ने किया किसी प्रदेश ने किया। तमाम ऐसी चीजें हैं जिसकी वजह से योगी आदित्यनाथ के रूप में जो मुख्यमंत्री है उस पर वोट पड़ा है। मुझे लगता है मोदी योगी की जोड़ी को लोगों ने स्वीकार कर लिया। उत्तर प्रदेश में ये काम करने वाली डबल इंजन की सरकार है जो लोगों तक लाभ पहुंचा रही है।
होली से पहले क्या होली बनेगा आज?
देखिए, होली से पहले होली बनने की बात है। आप जिस तरह कार्यकर्ताओं का हौसला देख रहे हैं, चेहरे देख रहे हैं, मुस्कुराहट देख रहे हैं, उससे ये माहौल होली और दिवाली दोनों दिखेगी आपको आज।
ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ, ଯେଭଳି ଭାବେ ପୂଜା ଦେଖୁଥିଲେ, ଭାରତୀୟ ଜନତା ପାର୍ଟିର କିଭଳି ଭାବେ କନଫିଡେଣ୍ଟ ସେମାନେ ରହିଛନ୍ତି ଏବଂ ସେଲିବ୍ରେସନର ଗୋଟେ ପ୍ରକାର ମାହୋଲ ମଧ୍ୟ ବନିଗଲାଣି। ଏବଂ ଭାରତୀୟ ଜନତା ପାର୍ଟିର ଆପଣ ଦେଖିପାରୁଥିବେ, ଇଏ ହେଉଛି ଜନତା ପାର୍ଟିର ଅଫିସ ଏବଂ ଅଫିସରେ ସମସ୍ତ ପ୍ରବକ୍ତା ମାନେ ବର୍ତ୍ତମାନ ଗୋଟେ ପ୍ରକାର ଉତ୍ସାହ ଏବଂ ସେଲିବ୍ରେସନ ମୁଡ୍ରେ ଅଛନ୍ତି। ହୋଲି ମଧ୍ୟ ପାଳନ କରିବେ, ଦୀପାବଳି ମଧ୍ୟ ପାଳନ କରିବେ, ଏଇଥିପାଇଁ ଯେ ଦ୍ୱିତୀୟ ଥର ପାଇଁ ସେମାନେ ଯେଭଳି ଭାବେ ପ୍ରାଥମିକ ଟ୍ରେଣ୍ଡ ଆସୁଛି ଯେ ସରକାର ସେମାନେ ବନାଇବାକୁ ଯାଉଛନ୍ତି, ଗୋଟେ ପ୍ରକାର ମନରେ କନଫିଡେଣ୍ଟ ମଧ୍ୟ ଆସିଗଲାଣି। କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି ଅଫିସରେ ଯେଉଁ
ଇଏ ମଧ୍ୟ ରେକର୍ଡ ହେବ ଶିବାନନ୍ଦ, 37 ବର୍ଷ ପରେ କୌଣସି ଦଳ ଲଗାତାର ଦ୍ୱିତୀୟ ବାର କ୍ଷମତାକୁ ଫେରିବ ଏବଂ ଲଗାତାର ମୁଖ୍ୟମନ୍ତ୍ରୀ ହେବାରେ ମଧ୍ୟ 5 ବର୍ଷ ସରିଲା ପରେ ପୁଣି କଣ୍ଟିନ୍ୟୁ କରିବା ଯୋଗୀ ଆଦିତ୍ୟନାଥଙ୍କ ପାଇଁ ଇଏ ମଧ୍ୟ ଏକ ରେକର୍ଡ ହେବ, ଇତିହାସ ରଚିବେ ଆଦିତ୍ୟନାଥ।
ନିଶ୍ଚିତ ଭାବେ ଗୋଟେ ନୂଆ ଇତିହାସ ବା ରେକର୍ଡ ବନାଇବାକୁ ଯାଉଛି ଭାରତୀୟ ଜନତା ପାର୍ଟି। 37 ବର୍ଷ ଧରି ଯଦି ଉତ୍ତରପ୍ରଦେଶ ରାଜନୀତି କଥା କହିବେ, କୌଣସି ପାର୍ଟି ଦ୍ୱିତୀୟ ଥର ପାଇଁ କ୍ଷମତାକୁ ଆସିନାହିଁ, ସରକାରରେ ଆସିନାହିଁ। ଏଥର କିନ୍ତୁ ଦ୍ୱିତୀୟ ଥର ପାଇଁ ଭାରତୀୟ ଜନତା ପାର୍ଟି ସରକାର କରିବ ଏବଂ ନୂଆ ରେକର୍ଡ ବନାଇବ। ଯାହା ବି କୁହାଯାଉଥିଲା ଯେ 2017ରେ ସେତେବେଳେ କିଏ ମୁଖ୍ୟମନ୍ତ୍ରୀ ହେବେ ତାହା ସ୍ପଷ୍ଟ ଚିତ୍ର ନଥିଲା ବା କେଉଁ କେଉଁ ମୁଦ୍ଦାକୁ ନେଇକି ସେମାନେ ଲଢ଼ିବେ ସେତେବେଳେ ମଧ୍ୟ ସେଇ ଷ୍ଟ୍ରାଟେଜି ନଥିଲା। କିନ୍ତୁ ପ୍ରଧାନମନ୍ତ୍ରୀ ମୋଦି ଯେଉଁଭଳି ଭାବେ ଷ୍ଟ୍ରାଟେଜି ବନାଇଥିଲେ, ତାକୁ ନେଇକି 312ରେ ପହଞ୍ଚିଥିଲା ଏକାକୀ ଭାରତୀୟ ଜନତା ପାର୍ଟି। ଏଥର କିନ୍ତୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଯୋଗୀଙ୍କର ଚେହେରା ମିଶି ଯାଇଛି ଏବଂ କେଉଁଠି ନା କେଉଁଠି ଯେଉଁ ବିକାଶର କାମ ହୋଇଛି ତାକୁ ନେଇକି ଭୋଟର ମଧ୍ୟ ଭରସା ଏଥର ଭାରତୀୟ ଜନତା ପାର୍ଟି ଉପରେ ରଖିଛନ୍ତି ଏବଂ ତାହା ମଧ୍ୟ ପ୍ରାଥମିକ ଯେଉଁ ଟ୍ରେଣ୍ଡ ଆସୁଛି ତା ଦେହରେ ଦେଖିବାକୁ ମିଳୁଛି। ଏକ୍ଜିଟ୍ ପୋଲ୍ ଯେଉଁ କଥା କହୁଥିଲା ଯେ
ପାର୍ଟି ବର୍ତ୍ତମାନ 89 ଆସନରେ ଆଗୁଆ ଅଛି, ତ ସମାଜବାଦୀ ପାର୍ଟି ଯାହାକି ଆରଏଲଡି ସହିତ ଯେଉଁ କଥା କୁହାଯାଉଥିଲା, ଯାହା କଥା କି ବିଜେପି ନେତାମାନେ ଗୋଟେ ପ୍ରକାର ଥଟା ପରିହାସ କରି କହୁଥିଲେ ଯେ ଦୋ ଲଡ଼କୋं का ଦଲ ବୋଲି, ଗଠବନ୍ଧନ ବୋଲି, ତ ୟାର ସେ କ୍ୟାମ୍ପରୁ କ'ଣ ଖବର ଆସୁଛି? ସେଠି ଏବେ ମଧ୍ୟ ଆଶା ଅଛି, କାହିଁକିନା ଇଏ ତ ଗଣତି ଚାଲିଛି, କିଛି ମାତ୍ରା ରାଉଣ୍ଡ ହେଇଛି, ତ ସମାଜବାଦୀ ପାର୍ଟି କ୍ୟାମ୍ପରୁ କ'ଣ ଖବର ଅଛି?
ଦେଖନ୍ତୁ, ସେଭଳି ଭାବେ ଉତ୍ସାହ ସମାଜବାଦୀ ପାର୍ଟି ଅଫିସ ଆଗରେ ନାହିଁ, କାରଣ ଯେଉଁଭଳି ଭାବେ ଜାତିର ସମୀକରଣକୁ ନେଇକି ଯେଉଁ ସୋସିଆଲ ଇଞ୍ଜିନିୟରିଂ କଥା ସମାଜବାଦୀ ପାର୍ଟି କହି ଆସୁଥିଲା, ଯାହାକି ଗୋଟେ ଓଭର କନଫିଡେଣ୍ଟର କଥା ଆମେ ଦେଖିବାକୁ ପାଉଛୁ, କାରଣ ସେହି ସଂଖ୍ୟା ସମାଜବାଦୀ ପାର୍ଟି ପାଉନାହିଁ ଯେଉଁ ସଂଖ୍ୟା ଭାରତୀୟ ଜନତା ପାର୍ଟି ପାଉଛି। ଯେ କଥା କହୁଛନ୍ତି ଯେ ଆର୍ଏଲ୍ଡି ସହିତ ସେମାନେ ଗଠବନ୍ଧନ କରେ ବା ଜୟନ୍ତ ଚୌଧୁରୀଙ୍କ ସହିତ ଗଠବନ୍ଧନ କଲେ, ଗୋଟେ ସମୀକରଣ ସୃଷ୍ଟି କରିବାକୁ ଚାହିଁଥିଲେ, ଗୋଟେ ମେସେଜ ଦେବାକୁ ଚାହିଁଥିଲେ କି ଜାଟ ଏବଂ ଯାଦବ ଭୋଟକୁ ଏକତ୍ରିତ କରିବେ, କିନ୍ତୁ ସେଭଳି କିଛି ଦେଖିବାକୁ ମିଳିଲା ନାହିଁ। ବା ଅନ୍ୟପଟରେ ଯଦି କହିବା, ପୂର୍ବାଞ୍ଚଳରେ ମଧ୍ୟ ସେଠାରେ ମଧ୍ୟ ଗଠବନ୍ଧନ କରାଯାଇଥିଲା ବିଏସ୍ପି ସହିତ, ସେଠାରେ ମଧ୍ୟ ସେଭଳି ରେଜଲ୍ଟ ମିଳୁନାହିଁ, ଯାହାକି ଭାରତୀୟ ଜନତା ପାର୍ଟି ଯେଉଁ ଷ୍ଟ୍ରାଟେଜି ବା ଯେଉଁ ଡେଭଲପମେଣ୍ଟର କଥା ନେଇକି ଲୋକଙ୍କ ପାଖକୁ ଯାଇଥିଲା, ଭୋଟରଙ୍କ ପାଖକୁ ଯାଇଥିଲା, ତାହା ବର୍ତ୍ତମାନ ଭୋଟର କନଭର୍ଟ ହେଉଥିବାର ଦେଖିବାକୁ ମିଳୁଛି। ତେବେ ଦେଖିବାର କଥା ଆଗକୁ ଟ୍ରେଣ୍ଡରେ କିଛି ପରିବର୍ତ୍ତନ ହେଉଛି ନା ଏହି ଟ୍ରେଣ୍ଡ ଶେଷ ପର୍ଯ୍ୟନ୍ତ ରହୁଛି।
ଉତ୍ତରପ୍ରଦେଶରେ ନୂଆ ଇତିହାସ ସୃଷ୍ଟି ହେବାକୁ ଯାଉଛି, ଅନ୍ତ ବର୍ତ୍ତମାନର ଟ୍ରେଣ୍ଡ ପୂଜା ତାହା ହିଁ ସୂଚାଉଛି। କିନ୍ତୁ ଦେଖିବାର କଥା ହେଉଛି ଏଇ ଯେଉଁ ପ୍ରକାରର ସ୍ଥିତି ବର୍ତ୍ତମାନ ରହିଛି ତା ଆଗାମୀ ଦିନରେ ପରିବର୍ତ୍ତନ ହେଉଛି ନା ଏ ଟ୍ରେଣ୍ଡ ହିଁ ଆଗକୁ ରହୁଛି, କାହିଁକିନା ଆମେ ଦେଖାଯାଉ ଯାହା ଦେଖୁଥାଉ ଯେ ଟ୍ରେଣ୍ଡ ୱାନ୍ସ ଗୋଟେ ବଡ଼ ଲିଡ୍ ଧରିଲେ ସେଇ ଲିଡ୍ ହିଁ ଆଗକୁ ଜାରି ରହେ। ତ ଭାରତୀୟ ଜନତା ପାର୍ଟି
ବର୍ତ୍ତମାନ ଦେଖୁଛନ୍ତି ଯୋଗୀ ଆଦିତ୍ୟନାଥ ଲିଡ୍ କରୁଛନ୍ତି, ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ମଧ୍ୟ ଏଥରର ଭାରତୀୟ ଜନତା ପାର୍ଟିର ଲିଡ୍ କରୁଛନ୍ତି, ଅଖିଳେଶ ଯାଦବ ମଧ୍ୟ ଲିଡ୍ କରୁଛନ୍ତି, ଆଗୁଆ ରହୁଛନ୍ତି। ଯେଉଁମାନେ ହେଭିୱେଟ୍ ଚେହେରା ଉତ୍ତରପ୍ରଦେଶର ତାର ଚିତ୍ର ଆପଣ ଦେଖୁଛନ୍ତି। ଆଜମ ଖାନ ସମାଜବାଦୀ ପାର୍ଟିର ପ୍ରାର୍ଥୀ, ସିଏ ମଧ୍ୟ ଆଗୁଆ ରହୁଛନ୍ତି।